ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି। ବନ୍ଦ ପାଳନ କରିବାର କାରଣ, ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରୀ ସ୍ୱର୍ଗତ ସୌମ୍ୟଶ୍ରୀ ବିଶି ସେ ନିଜେ ଆତ୍ମହତ୍ୟା କରିଛନ୍ତି। ତାର ଆତ୍ମହତ୍ୟା କରିବାର କାରଣ, ତାଙ୍କର ଅଧ୍ୟାପକ ତାଙ୍କୁ ଟର୍ଚର କରିଥିଲେ, ତାଙ୍କୁ ଯୌନ ନିର୍ଯାତନା କରିଥିଲେ। ଏଣୁ ସେ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କେହି ନ ଶୁଣିବାରୁ ସେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛନ୍ତି। ସେଇ କଥାକୁ, ସେ ଘଟଣାକୁ କେନ୍ଦ୍ର କରି ଆଜି ଓଡ଼ିଶା ବନ୍ଦ ପାଳନ କରୁଛି। ଖଡ଼ିଆଲ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଆଜି ବନ୍ଦ ପାଳନ କରୁଛି। ଏହି ବନ୍ଦ ପାଳନ କେମିତି କରୁଛନ୍ତି, କ'ଣ କ'ଣ ବନ୍ଦ ହେଇଛି, ଆସନ୍ତୁ ବୁଝିନେବା। ଏ ଖଡ଼ିଆରେ ବନ୍ଦ ପାଳନ କରାଯାଉଛି, କେମିତି ବନ୍ଦ ପାଳନ କରାଯାଉଛି କହନ୍ତୁ।
ଆପଣ ଦେଖିପାରୁଥିବେ ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୋଡ଼େନ ବ୍ଲକ, ସିନାପାଲି ବ୍ଲକ, ଖଡ଼ିଆଳ ବ୍ଲକ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ଚଳାଚଳ, ଦୋକାନ ବଜାର ଏବଂ ସରକାରୀ ବେସରକାରୀ ଶିକ୍ଷା ଅନୁଷ୍ଠାନ, କଲେଜ, ମହାବିଦ୍ୟାଳୟ ସମସ୍ତ ଯାକ ବନ୍ଦ ରହିଛି। ଭକ୍ତଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦର ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ମୁଁ ଧନ୍ୟବାଦ ଦେବି ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଯେ ସେମାନେ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ନ୍ୟାୟ ପାଇଁ ଆଜି ସମସ୍ତେ ସମର୍ଥନ ଦେଇଛନ୍ତି। ଏହି ନ୍ୟାୟ ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟାଶ୍ରୀଙ୍କୁ ମିଳିନାହିଁ, ଓଡ଼ିଶାର ତମାମ ନାରୀ ସମାଜକୁ, ମହିଳା ସମାଜକୁ ନ୍ୟାୟ ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସର ବିଶ୍ରାମ ନାହିଁ। ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଏ ଲଢ଼େଇ ଏଇଟା ଆରମ୍ଭ ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ମାଆମାନଙ୍କର ସୁରକ୍ଷା ନେଇ, ମହିଳା ନାରୀମାନଙ୍କର ସୁରକ୍ଷା ନେଇ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ କଂଗ୍ରେସ ଦଳର ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଆମର ପ୍ରିୟ ନେତା ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆମେ ଖଡ଼ିଆଳର ସମସ୍ତ କଂଗ୍ରେସ କର୍ମୀ ଟୋଟାଲି ସମସ୍ତଙ୍କୁ ଆଜି ଅଚଳ କରିଦେଇଛନ୍ତି ଏବଂ ବନ୍ଦ କରାଯାଇଛି। ଆପଣମାନେ ଦେଖୁଥିବେ, କୌଣସି ଜାଗାରେ କୌଣସି ଜିନିଷ ଇଏ ନେଇ ନା। ସେଥିପାଇଁ ବି ଖଡ଼ିଆଳର ଜନସାଧାରଣଙ୍କୁ ତାଙ୍କୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସ୍ୱତଃପ୍ରତ ଭାବରେ ସେମାନେ ଆଜି ଏ ବନ୍ଦକୁ ପାଳନ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଗୋଟେ ଛାତ୍ରୀ ସେ କଲେଜକୁ ପାଠ ପଢ଼ିବା ପାଇଁ ଯାଇଥିଲା, ତାକୁ ସେ କଲେଜର HOD ଯେପରି ଶାରୀରିକ ନିର୍ଯାତନା ଦେଲେ, ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମେ ଏଇ ଆନ୍ଦୋଳନ ଜାରି ରଖିଥିବୁ। ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ତମେ ନ୍ୟାୟ ଦେଇପାରିଲ ନାହିଁ, ଶିକ୍ଷାମନ୍ତ୍ରୀ ତମେ ନ୍ୟାୟ ଦେଇପାରିଲନି, ତମେ ତମର ପଦବୀରେ ଏକ ମିନିଟ୍ ବି ରହିବାର ତମର କୌଣସି ଯୋଗ୍ୟତା ନାହିଁ, ତମେ ଇସ୍ତଫା ଦିଅ। ଏହା ହିଁ ଆମେ ଡିମାଣ୍ଡ କରୁଛୁ।
ଆଜ୍ଞା କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ କହୁଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।